ନେଟଫ୍ଲିକ୍ସ ଇଣ୍ଡିଆ ଏହାର ସଦସ୍ୟତା ଯୋଜନାର ମୂଲ୍ୟ ହ୍ରାସ କରିଛି। ଭାରତରେ ଉପସ୍ଥିତ ଥିବା ଆମାଜନ୍ ପ୍ରାଇମ୍ ଏବଂ ଡିଜନି ପ୍ଲସ୍ ହଟଷ୍ଟାର ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କମ୍ପାନୀ ଏହି ପଦକ୍ଷେପ ନେଇଛି। କେବଳ ମୋବାଇଲ ଯୋଜନା ସହିତ କମ୍ପାନୀ ଏହାର ସମସ୍ତ ଯୋଜନାର ମୂଲ୍ୟ ହ୍ରାସ କରିଛି। ଷ୍ଟ୍ରିମିଂ ନେଟଫ୍ଲିକ୍ସର ମୋବାଇଲ ମୂଲ୍ୟ ବର୍ତ୍ତମାନ ମାସିକ 149 ଟଙ୍କାକୁ ହ୍ରାସ କରାଯାଇଛି, ଯାହା ପୂର୍ବରୁ 199 ଟଙ୍କା ଥିଲା। ଏବେ ଆସନ୍ତୁ ନଜର ପକାଇବା ନେଟଫ୍ଲିକ୍ସର ମୌଳିକ, ମାନକ ଏବଂ ପ୍ରିମିୟମ ଯୋଜନାଗୁଡ଼ିକର ନୂତନ ମୂଲ୍ୟ ଉପରେ। ସର୍ବପ୍ରଥମେ ମୋବାଇଲ ଯୋଜନା ବିଷୟରେ କହିବାକୁ ଗଲେ, ଏହା 199 ଟଙ୍କାରୁ 149 ଟଙ୍କାକୁ ହ୍ରାସ ପାଇଥିବା ବେଳେ ମୌଳିକ ଯୋଜନା 499 ଟଙ୍କା ବଦଳରେ 199 ଟଙ୍କାକୁ ହ୍ରାସ କରାଯାଇଛି। ଏହାର ମାନକ ଯୋଜନା 649 ଟଙ୍କାରୁ 499 ଟଙ୍କାକୁ ହ୍ରାସ କରାଯାଇଛି। ଶେଷରେ ଏହାର ପ୍ରିମିୟମ ଯୋଜନା 799 ଟଙ୍କା ବଦଳରେ 649 ଟଙ୍କାକୁ ହ୍ରାସ କରାଯାଇଛି। ଅନ୍ୟପକ୍ଷରେ ଆମାଜନ ବିଷୟରେ କହିବାକୁ ଗଲେ, ଏହାର ପ୍ରାଇମ୍ ପ୍ଲାନ୍ର ଯୋଜନା ମାସକୁ 129 ଟଙ୍କା ଏବଂ ପ୍ରିମିୟମ ସେବା ପାଇଁ ଡିଜନି ପ୍ଲସ୍ ହଟଷ୍ଟାରର ବାର୍ଷିକ ଯୋଜନା 1499 ଟଙ୍କା ଅଟେ। ମୋବାଇଲ ପାଇଁ ଏହି ଯୋଜନା ହେଉଛି 499 ଟଙ୍କା। ନେଟଫ୍ଲିକ୍ସର ନୂତନ ଯୋଜନାକୁ 14 ଡିସେମ୍ବର ଠାରୁ କାର୍ଯ୍ୟକାରୀ କରାଯାଇଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।